ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ଆସି ପହଞ୍ଚି ଯାଇଛୁ।
ଜୟ ଜଗନ୍ନାଥ, ରାଧେ ରାଧେ। ଏଥିରେ ସବୁ ବିସ୍କୁଟ, ଚୁଡ଼ା, ଚାଉଳ, ଡାଲି, ସବୁ ସଉଦା, ମିକ୍ସଚର ଫିକ୍ସଚରଠୁ ଆରମ୍ଭ କରିକି ସବୁ ଜିନିଷ। ଆଜ୍ଞା, ଭାଇ ସବୁବେଳେ କିଛି ନା କିଛି ଗୋଟେ ଦିଅନ୍ତି। ଆଜି ଏଇ ବିସ୍କୁଟଟା ବି ସେ ତାଙ୍କ ତରଫରୁ ଦେଇଛନ୍ତି। Thank you.
କୁହନ୍ତୁ ଆଜ୍ଞା।
ଟାଟା ଲୁଣ ଗୋଟେ ଦିଅ।
ଆଉ କଣ ବାନ୍ଧି ଦେ।
ଅମୁଲ 200 ଅଛି।
ରୁ ରୁ, ଆସ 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 ଆସ। କି କାମ, ଆଖି ମୋର କଣ ଦେଖିଲା। ସବୁବେଳେ ମୁଁ ଉଠଉଥିଲି, ଆଜି ଦିଦି ଉଠେଇଲେ। ଯା ହଉ, କି ଭାଗ୍ୟ।
ହଉ। ମୋର ବି ବଡ଼ ଅଛି।
ହଁ।
ପଡ଼ିଦେଲ, ମୁଁ କହିଲି ରାତି ପାଇଲେ ବାତ୍ୟା। ଜିନିଷ ଆସିଯାଇଛି ସବୁ, ହେଲା। ଏ ବସ୍ତାଟା ଅଛି ଭିତରେ, ପାଖ କରିବୁ। ନହେଲେ ମାଉସୀ ଯେତେବେଳେ ଆସିବେ ଆଗ ଘଣ୍ଟାଏ କୁଣ୍ଢେଇବ, ହେଲା, ଗେଲ ଟିକେ କରିବ। ନିଅ, ଏଥର ଟିକେ ହୁଡ଼ୁମ ଚୁଡ଼ା ଏଠି ସବୁ ଏଇଗୁଡ଼ା ଟିକେ ବାସି ବାସିକି ଆଣିଦେଇଛି, ହୁଡ଼ୁମ ଚୁଡ଼ା ଫୁଡ଼ା, ହେଲା କି? ଆଉ ଇଏ ସଉଦା ସାମାନ ସବୁ ରହିଲା, ହେଲା। ଆଉ ରୋଷେଇ ଏଗୁଡ଼ା ଭିତରକୁ ନେଇଯାଅ। ଆମେ ଟିକେ ଏଇନା ସମସ୍ତଙ୍କ ଘରେ ଟିକେ ଟିକେ ଦେଇଦେବା କ୍ୟାଣ୍ଡେଲ ଆଉ ମାଚିସ୍ ଫାଚିସ୍ ଟିକେ ଦେଇଦେବା।
ସେ ମାଉସୀଙ୍କୁ ଦିଅ, ମାଉସୀଙ୍କୁ ଗୋଟେ ଦିଅ।
ମାଉସୀରୁ ଆଗ ଆରମ୍ଭ ହଉ। ନିଅ। ଆଉ ମାଉସୀ, କଣ କୁହ?
ତମ ପାଇଁକା ଆମେ ବହୁତ ଥର କଥା ହେଲୁ।
ମୋ ପାଇଁ କଥା ହଉଛ?
ହଁ, ଝିଅ କାହିଁକି ଆସିନି? ତାପରେ ଆଜି ଗୋଦାମ ବାଲା ଗୋଦାମ ବାଲା କହିଲା, ତମକୁ ସବୁ ଦଉଛନ୍ତି, ସେ ଝିଅଟା ବଢିଆ ଝିଅ, ତମକୁ ଦଉଛି ଖାଇବାକୁ।
ଆଜି ସକାଳେ କହୁଥିଲ।
ଆଉ ହଁ, ଦଉଛି।
ତମ ଆଶୀର୍ବାଦ ଏମିତି ଥାଉ ସବୁବେଳେ, ହେଲା, ଖୁସିରେ ରୁହ। ହଁ, ସମସ୍ତଙ୍କୁ ଯୋଉ ପାଲ ଦିଆ ହେଇଥିଲା ସମସ୍ତେ ବିଛେଇଛ ଠିକ ସେ? ସମସ୍ତେ ପାଲ ପକେଇଛ ତ? ମତେ ତ ରାତିରେ କିଛି ଦିଶୁନି। ହଁ, ନାଇଁ, ସମସ୍ତେ ସବୁ ଘର ପକେଇଛ ନା ନାଇଁ? ଭଲସେ ଟାଇଟ କରି ବାନ୍ଧିଛ, ପବନ ଯେମିତି ନ ଉଡିବ। ଭଲ ମନ୍ଦ ହେଲେ ଖବର ଦବ।
ରାଧେ ରାଧେ, ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। କଣ? ରାଧେ ରାଧେ।
ପାଲ ଫାଲ ସବୁ ଭଲସେ ଟାଣିଛ? ମାନେ ଭଲସେ ଟାଇଟ କରି ସବୁ ଭିଡା ହେଇଛି ତ, ପବନ ଫବନ ହେଲେ ଯେମିତି ନ ଉଡ଼ିବ, ହେଲା? ବାନ୍ଧିଛ? କିଛି ଅସୁବିଧା ହେଲେ ଖବରଟେ ଦବ, ଚେଷ୍ଟା କରିବା କଣ କରାଯାଇ ପାରିବ।
ଚେଷ୍ଟା କରାଯିବ, ହେଲା। ଚାଲ ଚାଲ।
ଚାଲ ଚାଲ। ନିଅ। ପାଲ ଫାଲ ସବୁ ଭଲସେ ଭିଡ଼ିଛ ଯୋଉଟା ଦିଆ ହେଇଥିଲା? ଭଲସେ ଟାଇଟରେ ଭିଡ଼ିଛ ତ?
ତାଙ୍କର ବି ବନ୍ଧା ହେଇଛି, ହେଲା।
ପାଲ ଫାଲ ବିଛେଇଛ ଠିକ ସେ? ଆଜ୍ଞା।
ଅଛି।
ସମସ୍ତଙ୍କ ଘରେ ଏବେ ବସ୍ତିରେ ଦିଆ ହେଇଗଲା ଆମର କ୍ୟାଣ୍ଡେଲ ଆଉ ମାଚିସ୍। କମ୍ ଟାଇମ୍ ଭିତରେ ଯାହା କରିପାରିବୁ ଗୋଟେ ଛୋଟ ପ୍ରୟାସ କରିଛୁ। ଆଉ କେମିତି ବାତ୍ୟାଟା ଭଲରେ ଭଲରେ, ମାନେ କେମିତି ଲ୍ୟାଣ୍ଡଫଲ୍ ହେଇଯାଉ ଯେତେ ଜଲ୍ଦି, ଆଉ କାହାର କିଛି କ୍ଷୟକ୍ଷତି ନ ଘଟୁ, ସମସ୍ତେ ମିଶିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ବେଶୀ କ୍ଷୟକ୍ଷତି କାହାର ନ ଘଟୁ କି 99 ବାତ୍ୟା ଭଳିଆ ବଡ଼ ରୂପ ନ ନଉ। ଛୋଟରେ କେମିତି ଆସିକି ଅଳ୍ପକେ କେମିତି ପଳେଇ ଯାଉ, ସବୁ ଲୋକ କେମିତି ସୁରକ୍ଷିତ ରୁହନ୍ତୁ, ସେଇ ଚେଷ୍ଟା କରିବା। ଆଉ ଆଖରେ ପାଖରେ ଚେଷ୍ଟା କରିବା, ଯିଏ ବି ଅସୁବିଧାରେ ପଡ଼ୁଛନ୍ତି ଚେଷ୍ଟା କରିବା ନା କି ଜୀବନକୁ ବିପଦରେ ପକେଇକି ରିସ୍କ ନେଇକି ଆସିକି ନିଜେ ବଞ୍ଚିଲେ ତ ପୁଣି କିଛି କରିବେ। ତ ଚେଷ୍ଟା କରିବା କେମିତି ସାମ୍ନାରେ ଯଦି ଜଣେ ବିପଦରେ ପଡ଼ିଛି, ଯାହା ଆମ ଦ୍ୱାରା ହେଇପାରିବ ସାହାଯ୍ୟ କରିବା। ଆଉ ଦାଣ୍ଡକୁ କିଏ ବି ଯଦି ଆଶ୍ରୟ ପାଇଁକି ଆସନ୍ତି, କେବେ ବି ମନା କରିବେନି କି ଆମ ଘରେ ପୁରେଇବୁନୁ କି ଆଶ୍ରୟ ଦବୁନୁ। ଗୋଟେ ବହୁତ ବଡ଼ ବିପଦର ସମୟ, ଟିକେ ସାହାଯ୍ୟ ପସିବୁଲ ହେଲେ ନିହାତି ଭାବେ କରିବାକୁ ଚେଷ୍ଟା କରିବେ। କ'ଣ କହିବ?
ନିହାତି ନିହାତି। ଯାହା ଗୋଟେ ଭଲ ଛୋଟ କାମ ଆମେ ଆଜି କଲୁ, ଭଲ ଲାଗିଲା। ଆଉ ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଦିଦିଙ୍କୁ ଯେ ଆଜି ଏଇ କାମରେ ମୋତେ ଟିକେ ନାକୁ ତାଙ୍କ ସହିତ ସାମିଲ କଲେ, ମୋତେ ବି ଭଲ ଲାଗିଲା। ବସ୍ତିରେ ସମସ୍ତଙ୍କୁ ଦିଆ ହେଇଗଲା। ଏବେ ଆମେ ଯିବା, କାଳେ ବର୍ଷା ବର୍ଷା ଆସିବ, ଆମେ ବି ଚାଲିଯିବା।
ଆଉ ରାତି ବି ବହୁତ ହେଇଗଲାଣି, ତମେ ବି ସୁରକ୍ଷିତ ଘରକୁ ଫେରିବ। ବର୍ଷା ବି ପକେଇଲାଣି ଠୁପେ ଠୁପେ। ତ ଏବେ ଆମେ ବାହାରିବା।
ଜୟ ଜଗନ୍ନାଥ।
କାହାର କିଛି ଅସୁବିଧା ହେଲେ ତମେ ଏତେ ବାଟ ଡାକିବେନି, ତଥାପି ଗୋଟେ ମନରେ ଚେଷ୍ଟା ରଖିବା।
ମୁଁ ଅଛି।
ମନରେ ଚେଷ୍ଟା ରଖିବା।
ଯାହା ବି ହଉ ଆମେ ଅଛୁ, ବ୍ୟସ୍ତ ହୁଅନା।
ଆଜ୍ଞା।
ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ଆସି ପହଞ୍ଚି ଯାଇଛୁ।
ଜୟ ଜଗନ୍ନାଥ, ରାଧେ ରାଧେ।
ଆମେ ଆସି ପହଞ୍ଚି ଯାଇଛୁ କୋଉ ଦୋକାନ?
ଏଇଟା ହେଉଛି ଗ୍ରୋସରୀ ଦୋକାନ। ଭାଇଙ୍କ ଦୋକାନରୁ ସବୁବେଳେ ମୁଁ ଯେତେବେଳେ ବସ୍ତି ପାଇଁ କି କୌଣସି ସେବା କାର୍ଯ୍ୟ ପାଇଁ କି ମୋତେ ଗ୍ରୋସରୀ ନେବାର ଥାଏ, ମୁଁ ଭାଇଙ୍କ ଦୋକାନରୁ ଆସିକି, ମହାଲକ୍ଷ୍ମୀ ଗ୍ରୋସରୀ ସପ୍ ଯେଉଁଟା ଅଛି ଆମର ନୂଆପଡ଼ାରେ, ମୁଁ ଆସି ଭାଇଙ୍କ ଦୋକାନରୁ ସବୁବେଳେ ନେଇକି ଯାଏ।
ଆଉ ମାଉସୀଙ୍କର ସରିଯାଇଛି ମାସିକିଆ ଖାଇବା। ଆଉ କାଲି ଯେଉଁ ବାତ୍ୟା ହେବାର ଅଛି ନା, ଦିଦି ତାଙ୍କ ପାଇଁକା ନେଉଛନ୍ତି। ଆଉ ବସ୍ତିମାନଙ୍କ ପାଇଁକା କ'ଣ ନେବ?
ବସ୍ତି ପାଇଁକି ଦେଖିବା, ସେଇଟା ଟିକେ ଯଦି ହେଇପାରିଲା, କାରଣ ଆମ ହାତରେ ଏଇନା ସମୟ କମ୍ ଅଛି।
ଦିଆସିଲି ଆଉ
ଆମେ ଯାଇକି ଯଦି ଧରି ପାରିଲେ ଜିନିଷ, ଆଗୁଆ କହିବାନି, ଆଗ ମୁଁ ଧରି ସାରେ ଦେବି, ତାପରେ କହିବି।
ବର୍ଷା ହଉଛି ନା?
କିନ୍ତୁ ବର୍ତ୍ତମାନ ଫିଲହାଲ ମାଉସୀଙ୍କ ପାଇଁକି କାଲି ଯେହେତୁ ବାତ୍ୟା ଆସିବାର ଅଛି, ତ ସବୁ ଯାକ ଗ୍ରୋସରୀ ତାଙ୍କର ଯେମିତି ସବୁ ମାସରେ ଦିଆ ହୁଏ, ତା ସହିତ କ୍ୟାଣ୍ଡେଲ, ମାଚିସ୍, ଏଇସବୁ ଜିନିଷ ବି ନେଇକି ଦେଇ ଦେଇକି ଆସିବା। ଆଉ ବସ୍ତିରେ ସମସ୍ତଙ୍କୁ କିଛି ଦିନ ତଳେ ପାଲ ତ ଦେଇକି ଆସିଥିଲେ, 40ଟା ପାଲ ଦେଇକି ଆସିଥିଲି ସମସ୍ତଙ୍କ ଘରେ। ତ ଠିକ୍ ଠାକ୍ ସେ ସମସ୍ତଙ୍କର ବିଛା ହେଇଛି କି ନାହିଁ, କେମିତି କଣ୍ଡିସନ୍ ଅଛି, କ'ଣ ସୁବିଧା ଅସୁବିଧା ରହିଲେ କାଲି ପାଇଁକି କ'ଣ ଆସିକି ତାଙ୍କୁ ସାହାଯ୍ୟ କରିହେବ, ସେଇ ବିଷୟରେ ବି ଟିକେ ଡିସ୍କସନ୍ କରିଦେବା, ଭଲ ମନ୍ଦ ଟିକେ ପଚାରିକି ବୁଝିବା। ଏଥିରେ ସବୁ ବିସ୍କିଟ୍, ଚୁଡ଼ା, ଚାଉଳ, ଡାଲି, ସବୁ ସଉଦା, ମିକ୍ସଚର ଫିକ୍ସଚରଠୁ ଆରମ୍ଭ କରିକି ସବୁ ଜିନିଷ। ଆଜ୍ଞା, ଭାଇ। ଭାଇ ସବୁବେଳେ କିଛି ନା କିଛି ଗୋଟେ ଦିଅନ୍ତି। ଆଜି ଏଇ ବିସ୍କୁଟଟା ବି ସେ ତାଙ୍କ ତରଫରୁ ଦେଇଛନ୍ତି। Thank you.
କୁହନ୍ତୁ ଆଜ୍ଞା।
ଟାଟା ଲୁଣ ଗୋଟେ ଦିଅ।
ଆଉ କଣ?
ଅମୁଲ 200 ଅଛି।
ରୁ ରୁ, ଆସ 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 ଆସ। କି କାମ, ଆଖି ମୋର କ'ଣ ଦେଖିଲା। ସବୁବେଳେ ମୁଁ ଉଠଉଥିଲି, ଆଜି ଦିଦି ଉଠେଇଲେ। ଯା ହଉ, କି ଭାଗ୍ୟ।
ଆଉ ମୋର ବି ବଡ଼ ଅଛି।
ହଁ।
ପବନ ପୁରା ଏତେ ଜୋରେ ହଉଛି ଏବେଠୁ, ବଢ଼ିଆ ଲାଗୁଛି ପବନରେ ଗାଡ଼ି ଧରିକି ବୁଲିବାକୁ।
ହଁ, ବୁଲ।
କାଲି ବୁଲିବା ମାନେ ବାତ୍ୟାରେ ବି ଆସିବା କି, ମାନେ ଲୋକଙ୍କର କ'ଣ ସୁବିଧା ଅସୁବିଧା
ମୁଁ ବଞ୍ଚିବାକୁ ଚାହିଁବା, ବଞ୍ଚିଲେ ତ ପାଞ୍ଚଟା ଲୋକକୁ ଇଏ କରିବି। ଆଉ ତମେ କହୁଛ ବାତ୍ୟାରେ ବୁଲିବା, ବାତ୍ୟା ସରିଯାଉ।
ବୁଲିବା ମାନେ କଣ ବୁଲିବା, ଲୋକଙ୍କ ହେଲ୍ପ କରିବା।
ଆଉ ସେଇଆ, help କରିବା।
କଣ୍ଡିସନରେ ଅଛନ୍ତି, କ'ଣ ଅଛନ୍ତି, ଆଉ ସିଏ ବି ଗୋଟେ ମଜା ଆଉ।
ନାଇଁ, ମଜା ଯେ।
ଏମିତି ହେଲ୍ପ କରିବା ଭିତରେ ବି, ମାନେ ଯେକୌଣସି କାମ ଆମେ କରୁନା, ତାକୁ ଏନ୍ଜୟଫୁଲି କରିବା କଥା। କାମକୁ, ନିଜ କାମକୁ ନିଜେ ଏନ୍ଜୟ କରିବା କଥା। ଏନ୍ଜୟ କଲେ ସବୁ କାମ 100% ସକ୍ସେସଫୁଲ୍ ହୁଏ। ତ ସେଥିପାଇଁ କି କ'ଣ କହୁଥିଲି, ହଁ, ସେଥିପାଇଁ କହିଲି ସ୍କୁଟିରେ ଯାଇକି ନହେଲେ ଯେତିକି ଯାହା ହେବ ଲୋକଙ୍କ ପାଇଁ ଯଦି କିଛି କରିପାରିବା ତାହେଲେ ଚେଷ୍ଟା କରିଥାନ୍ତି। କିନ୍ତୁ ଏଇଟା କହିଦେବାଟା ବହୁତ ସହଜ, କରିବାଟା ବହୁତ କଷ୍ଟ। ଯଦି ଚାନ୍ସ ମିଳେ, ସେତିକି କରିପାରିବା ପାଇଁକି ଚେଷ୍ଟା ନିଶ୍ଚିନ୍ତ ଭାବେ କରିବା ନା କ'ଣ କହୁଛ?
ନିଶ୍ଚିତ, ଚେଷ୍ଟାରେ ସବୁ ଜିନିଷ ହିଁ ସମ୍ପୂର୍ଣ୍ଣ। କୋଉ ଜିନିଷ ଅସମ୍ଭବ ବୋଲି ନାହିଁ, ସବୁ ଜିନିଷ ସମ୍ଭବ। ଏଭ୍ରିଥିଙ୍ଗ ତ ପସିବଲ୍।
ଆମେ ସବୁ ଜିନିଷ, କ୍ୟାଣ୍ଡେଲ୍, ମାଚିସ୍, ସବୁ ଜିନିଷ ଆମେ ପ୍ୟାକ୍ କରିଦେଲୁ। ତ ବସ୍ତିରେ ସବୁ ଘରେ ପରିବାରରେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଆଉ ଗୋଟେ ଗୋଟେ ମାଚିସ୍, ଗୋଟେ ପ୍ୟାକେଟ୍ କ୍ୟାଣ୍ଡେଲ୍ ଆଉ ଗୋଟେ ମାଚିସ୍ ମାନେ ଡିଷ୍ଟ୍ରିବ୍ୟୁଟ୍ କରିବୁ। କିନ୍ତୁ ବସ୍ତି ଯିବୁ କ'ଣ, ଏଇଟା ଆଉ ଗୋଟେ ଟେନସନ୍ ଆସିକି ପହଞ୍ଚିଗଲା। ଆଉ ଟେନସନ୍କୁ କେମିତି ସଲ୍ଭ କରାଯାଇପାରିବ, ତାର ବ୍ୟବସ୍ଥାରେ ଲାଗି ପଡ଼ିଲୁ। ଆମର ଯେଉଁ ଆଶ୍ରମ ଅଛି, ଆଉ ସେବାଶ୍ରମର ଜଣେ ପାରାଲିସିସ୍ ମଉସା ଅଛନ୍ତି। ତ ତାଙ୍କର ଯେଉଁ ପରିସ୍ରା ପାଇପ୍ କ୍ୟାଥେଟରଟା ପୁରା ମାନେ ଜାମ୍ ହେଇଗଲାଣି, ଚେଞ୍ଜର ସମୟ ହେଇଗଲାଣି। ତ ମଉସାଙ୍କର ବହୁତ ଜୋରେ ଇନଫେକ୍ସନ୍ ହେଇକି ବହୁତ ପ୍ରୋବ୍ଲେମ୍ ହେଲାଣି ସେଇଟା। ତ ଯେମିତି ହେଲେ ବି ଇମର୍ଜେନ୍ସି ତାକୁ ପୁରା ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁକି ସାଙ୍ଗେ ସାଙ୍ଗେ ନର୍ସିଂ ହୋମ୍ରୁ ଜଣେ ଭଉଣୀକି ଉଠେଇକି ଆଣିଲୁ। ଅନିତାଙ୍କୁ ମାନିବାକୁ ପଡ଼ିବ, ଆଗରେ ଏତେ ଜିନିଷ ସେ ଲଦିଛନ୍ତି, ମାନେ ଗ୍ରୋସରୀ ସଉଦାଠୁ ନେଇକି କ୍ୟାଣ୍ଡେଲ୍ ଜରି, ମାନେ ମାଚିସ୍ ଜରି ଆଉ ବହୁତ କିଛି ଜିନିଷ ପୁରା ଆଗରେ ଅନିତା ଲଦିଛନ୍ତି। ତା ଦେହରେ ପୁଣି ଯେହେତୁ ଇମର୍ଜେନ୍ସି ଅଛି, ଟ୍ରିପଲ୍ ଯିବା କଥା ନୁହେଁ, ତାପରେ ବି ଆମେ ଟ୍ରିପଲ୍ ଯାଉଛୁ, କାରଣ ଇମର୍ଜେନ୍ସି ଅଛି। ମଉସାଙ୍କର ଏଇନା କ୍ୟାଥେଟର ଚେଞ୍ଜ ହେବା ନିହାତି ଦରକାର।
ଆଉ ହେଲମେଟ୍ ଆମେ ଦୋକାନରେ ଛାଡ଼ି ଯାଇଛୁ, କେହି ଖରାପ ଭାବିବନି। ଯୋଉଠି ଆମେ ଆଣିଲୁ ସଉଦା, ସେ ଦୋକାନରେ ଛାଡ଼ି ଆଇଲୁ। ସେ ଭାଇ ବି କଲ୍ କରିଥିଲେ, ହେଲମେଟ୍ ଛାଡ଼ି ଦେଇଛନ୍ତି। ସେଥିପାଇଁ କେହି ବ୍ୟାଡ୍ କମେଣ୍ଟ ଦେବେନି।
ହଁ, ତ ଆଉ ଦିଦିକି ଉଠେଇକି ଆଣିଛୁ ଆଉ ଦିଦିକି ନର୍ସିଂ ଆମ କଥା ଗୁଡ଼ା ଟିକେ ସେମିତି ଆଉ।
ଟିକେ ମ୍ୟାନେଜ ଆଉ।
କଟକିଆ କଥା।
ଯାଉ, ଦିଦି ଶୁଣିକି ଆସିଲେ ଆଶ୍ରମ କାମରେ, ବହୁତ ବହୁତ ଧନ୍ୟବାଦ। ନା ମଉସାଙ୍କ ପାଇଁକା ଆସନ୍ତି, ସାଙ୍ଗମାନେ ବି ଆସନ୍ତି କରିବା ପାଇଁକା, ହେଲେ ସେମାନେ କୌଣସି କାର୍ଯ୍ୟରେ ବ୍ୟସ୍ତ ହେଇଯାଉଛନ୍ତି। ହେଲେ ତାଙ୍କୁ ସବୁବେଳେ ନିର୍ଭର କରିବା ବି ଠିକ୍ ନୁହଁ, କାହିଁ ତାଙ୍କର ବି ଘର କାମ ଅଛି, ବାହାର କାମ ଅଛି। ତାର ଆମର ବିଭୁ ଭାଇ ଜଣେ ଅଛନ୍ତି, ଭାଇଙ୍କୁ ଫୋନ୍ କଲି, ଭାଇ କହିଲେ ନାଇଁ, ଆମର ଦିଦି ଅଛନ୍ତି। ଦିଦିଙ୍କୁ କହିଲେ, ଦିଦି କହିଲେ ହଉ ଆସିବେ।
ଦିଦି ବି ପୁରା ବହୁତ କାମ ବ୍ୟସ୍ତ ଭିତରେ ଥିଲେ, ସବୁ ସାରି ଓଟିରେ ପୁରା ବସିଥିଲେ।
ଓଟିରେ ବସିଥିଲେ। ଯାହା ହଉ ଆସିଲେ, ସେଇଟା ବଡ଼ କଥା।
ଆମ ଅନୁରୋଧ ରକ୍ଷା କରିକି ଦିଦି ମାନେ।
ଯାହା ହଉ।
ଆସିଲେ, ସେଇଟା ହେଉଛି ବଡ଼ କଥା। ମୁଁ କହିଲି, ଅନିତା, ଆଉ ଡେରି କରିବାନି, ଗାଡ଼ି ଫାଡ଼ି ବୁକ୍ କରି ଇଏ କରିକି ଯିବା ଭିତରେ ଡେରି ହେଇଯିବ, ଚାଲ ଦିଦିକି ଉଠେଇ ନେବା।
ମାନେ ଆଶ୍ରମ ନବା, ସେମିତି ଉଠେଇଦବା ମିନ୍ସ ଖରାପ ଭାବିବେନି।
ଉଠେଇକି ନବା ମାନେ ଆମେ କିଡନାପ କରି କୁଆଡ଼େ ନଉନୁ, ଆମେ ଅନିତା ଗାଡ଼ିରେ ଉଠେଇକି ନଉଛୁ।
ହଁ, ମୋ ଗାଡ଼ିଟା ତ ଅଛି। ଆଉ ଯାହା ହଉ, ମୋ ଭଉଣୀ ଗୋଟେ ମତେ ଗାଡ଼ି ଦେଇଛି ଆଉ।
ତ ଚାଲୁ ଏବେ ଦିଦିଙ୍କି ନେଇକି ଆଶ୍ରମରେ ପହଞ୍ଚିବୁ, ମଉସାଙ୍କ କାମଟା ସାରିବୁ, ଦିଦିଙ୍କି ଛାଡ଼ିଦେଲା ପରେ ତାପରେ ବସ୍ତି କାମଟା କରିବୁ। ଆଜି ପୁରା ରାତି ହେଇଯିବ ଗଲାବେଳକୁ, ଫେରୁ ଫେରୁ ଆଜି ପୁରା ଲେଟ୍ ନାଇଟ୍ ହବ।
ଏଇଠି ଆଶ୍ରମର ମଉସାଙ୍କ ପାଖରେ ପହଞ୍ଚି ଯାଇଛୁ ଆଉ ମଉସାଙ୍କର ସେ କ୍ୟାଥେଟର ଚେଞ୍ଜ କାମଟା ଲାଗୁଛି ଏଇଠି।
ମାଉସୀ, ମାଉସୀର ଘର ଦ୍ୱାର ପୁରା ଅନ୍ଧାର। ମାଉସୀ, ବାହାରକୁ ଆସ। ହଁ ଭାଇ, ରାଧେ ରାଧେ।
ଏଇ ଧର ମାଉସୀ।
ଆଜ୍ଞା, ଏଇ ମଉସାଙ୍କର ମେଡିସିନଟା ଆଣିଥିଲି ବା, ଦେଇଥାନ୍ତି। ହଉ, ତଥାପି ତାଙ୍କୁ ଟିକେ ପଠାଅ, ହେଲା କି? ହୁଁ। ଆରେ ମାଉସୀ, ଚିହ୍ନି ପାରୁନୁ ନା? ହଁ, କଣ ମ?
ଚିହ୍ନିଲି ଝିଅ।
ଜିନିଷ ସରିଗଲା, ଖବର ଦେଲ। ମୁଁ କହିଲି ରାତି ପାଇଲେ ବାତ୍ୟା, ଜିନିଷ ଆସିଯାଇଛି ସବୁ। ହେଲା, ଏ ବସ୍ତାଟା ଅଛି ଭିତରେ, ପାଖ କରିବୁ ନହେଲେ।
କଣ ଗୋଟେ ମଉସା ସେପଟେ କହିଲେଣି, ଟିକେ ଆଶୀର୍ବାଦ ଦେଇଦେଲ ଦେଖିଆ।
ମାଉସୀ ଯେତେବେଳେ ଆସିବେ ଆଗ ଘଣ୍ଟାଏ କୁଣ୍ଢେଇବ, ହେଲା, ଗେଲ ଟିକେ କରିବ। ନିଅ, ଏଥର ଟିକେ ହୁଡ଼ୁମ ଚୁଡ଼ା ଏଠି ସବୁ ଏଗୁଡ଼ା ଟିକେ ବାସି ବାସିକି ଆଣିଦେଇଛି, ହୁଡ଼ୁମ ଚୁଡ଼ା ଫୁଡ଼ା, ହେଲା କି? ଆଉ ଇଏ ସଉଦା ସାମାନ ସବୁ ରହିଲା, ହେଲା। ଆଉ ରୋଷେଇ କରୁଛ କାଲି ପାଇଁ? ହୁଁ, କରୁଛ ରୋଷେଇ?
ପଖାଳ ଖାଇଲି, ଏଇନା ଶୋଇଥିଲି।
ପଖାଳ ଖାଇକି ଶୋଇଥିଲ? ହଉ, ଏଗୁଡ଼ା ଭିତରକୁ ନେଇଯାଅ। ଆମେ ଟିକେ ଏଇନା ସମସ୍ତଙ୍କ ଘରେ ଟିକେ ଟିକେ ଦେଇଦେବା କ୍ୟାଣ୍ଡେଲ ଆଉ ମାଚିସ୍ ଫାଚିସ୍ ଟିକେ ଦେଇଦେବା।
ସେ ମାଉସୀଙ୍କୁ ଦିଅ। ମାଉସୀଙ୍କୁ ଗୋଟେ ଦିଅ।
ମାଉସୀରୁ ଆଗ ଆରମ୍ଭ ହଉ।
ସେପଟୁ ଆରମ୍ଭ କରିଦିଅ।
ଆଉ ମାଉସୀ, କଣ କୁହ? ହଁ, ସେପଟୁ ଯିବି, ସେପଟୁ ଦେଇକି ଆସିବି ଆଉ।
ଏପଟେ ତମ ପାଇଁକା ଆମେ ବହୁତ ଥର କଥା ହେଲୁ।
ମୋ ପାଇଁ କଥା ହଉଛ?
ହଁ, ଝିଅ କାହିଁକି ଆସିନି? ତାପରେ ଆଜି ଗୋଦାମ ବାଲା ଗୋଦାମ ବାଲା କହିଲା, ତମକୁ ସବୁ ଦଉଛନ୍ତି, ସେ ଝିଅଟା ବଢିଆ ଝିଅ, ତମକୁ ଦଉଛି ଖାଇବାକୁ।
ଆଜି ସକାଳେ କହୁଥିଲ।
ଆଉ ହଁ, ଦଉଛି।
ତମ ଆଶୀର୍ବାଦ ଏମିତି ଥାଉ ସବୁବେଳେ, ହେଲା, ଖୁସିରେ ରୁହ। ହଁ, ମରିଗଲେ କଣ ମଣିଷ ତମକୁ ଲାଗିବ ଆଉ ମରିଯିବ କାହିଁକି ମରିଯିବ?
ଆସ।
ଚାଲ ଯିବା, ବାଣ୍ଟି ଦବା।
ଚାଲ, ସେଇପଟ
ଏଗୁଡ଼ା ମାଉସୀ ଭିତରେ ରଖିଦିଅ ଆଗ। ଏଟା ତମ ଜିନିଷ, ତମେ ଆକୁ ନେଇକି ଭିତରେ ଆଗ ରଖିକି ଆସ, ତାପରେ ଯିବା ବାଣ୍ଟିବା। ଛୁଆ ସବୁ ଭଲ ଅଛ ଟିକେ? ହଁ, ଚପଲ ପିନ୍ଧୁଛ ନା ପିନ୍ଧ? ମୋର କହିଥିଲେ ସମସ୍ତେ ଚପଲ ପିନ୍ଧିବ। ତୁ କେବେ ପିନ୍ଧିଛୁ? ତମେ କାହିଁ ସବୁ ପିନ୍ଧୁନ? କେତେ ବୁଝେଇବି ରେ?
ଏଇରେ ପାଗେଳି।
ଏଇଟା ଭିତରେ।
ଆଜ୍ଞା, ହଁ, ଯାଉଛି, ସେଇପଟେ ଦେଇଦେଇ ଆସିବି। ନେଇଗଲେ। ଲକ୍ଷ୍ମୀଟା ଆମର ବଢିଆ ଝିଅଟା। କଣ ଖାଇଛୁ କିରେ ବେବି?
ଡାଲି ଭାତ।
ଡାଲି ଭାତ ଖାଇଛୁ?
ଏ ମିଛରେ, ଆଜି ତ ବାରି ଅଛି।
ଇଏ ହଉଛି ଲକ୍ଷ୍ମୀ, ଏତେ ବଢିଆ ଛୁଆଟା, ଯେତେବେଳେ ଯୋଉ କାମ କହିବି, ଏଇଟା ଗଲୁ ଦେଖିଦେଇକି ଆସିବୁ, ସେଇଟା ଗଲୁ କରିଦେଇ ଆସିବୁ, ଇଏ କରିବୁ, ସବୁବେଳେ ମାନେ କଥାଟା ମାନେ।
ଜାଣେ।
ଆଉ ପଢୁଛୁ, ପାଠ ପାଠ ପଢୁଛୁ ନା ନାଇଁ? ପଢାପଢି ଠିକ ଠାକ କରୁଛୁ ତ? ମାନେ ୟା ଭିତରେ ଯେତିକ ଛୁଆ ଅଛନ୍ତି, ଇଏ ମୋର ଫେଭରେଟ ଛୁଆ ସବୁ। ଆଉ ବହୁତ ରେସ୍ପନ୍ସିବିଲିଟି, ଯେତେବେଳେ ଯୋଉ ରେସ୍ପନ୍ସିବିଲିଟି ଦିଏ ସେ ତାକୁ ଠିକ ସେ ନିଭେଇଛି, କରିଛି। ଆଉ ବାଟରେ ଘାଟରେ ଯୁଆଡ଼େ ବି ଡାକିଦେବି, ସେଦିନ ଯେମିତି କହିଲା, ଦିଦି, ମୁଁ ତମକୁ ଚାଲିକି କାହିଁକି ଯିବ, ମୁଁ ତମକୁ ସାଇକେଲରେ ନେଇଯିବି। କଣ କରିବା, ସାଇକେଲ ଚେନ୍ ଛିଡ଼ି ଯାଇଥିଲା। ହଉ, ଯିବା। ଅନିତା, ତମେ ଏଗୁଡ଼ା ନିଅ, ବଣ୍ଟା ବଣ୍ଟି କର।
ସେଇପଟେ ଆଗେ ଦେଇ ଆସ।
ଧର।
ସେପଟେ ଦେଇ ଆସ।
ମୋବାଇଲଟା ମତେ ଦେଇଦିଅ। ଲକ୍ଷ୍ମୀ ଦିଦି କି ସବୁ ଘର ଗୁଡା ଦେଖେଇଦବୁ। ବସ୍ତି ଭିତରେ ପୁରା ଅନ୍ଧାର ହେଇଛି।
କାଲି ବାତ୍ୟା ହବ ହେଲା, ଆଜି ଯିବୁ ଆମେ ଝିଅ ଦେଖିକି। ଜାଣିଛୁ, ଏ ଖାନନଗର ସ୍କୁଲରେ।
ମା, ଆଇ ଆଗକୁ।
ଲକ୍ଷ୍ମୀ, ସବୁ ଘର ଗୋଟି ଗୋଟି କରି ଦେଖେଇଦବୁ। ସବୁ ଘର ପିଛା ଦେଇଦିଅ। ଆଉ କାହାର ସୁବିଧା ଅସୁବିଧା ହେଲା ଖବର ଦବ ଫୋନ କରିକି, ହେଲା? ମୋ ନମ୍ବର ଅଛି ଆ ଭିତରେ ଦି ତିନି ଜଣଙ୍କ ପାଖରେ, ନେଇକି ଖବରଟା ଦବ।
ଏ ମା, ଏଇଟା ଗ୍ୟାସ ଭିତରେ ଅଛି ମୋର।
ହ୍ୟାଲୋ, ହଁ ଭାଇ, ରାଧେ ରାଧେ। କୋଉଠି ଅଛନ୍ତି? ମେଡିସିନଟା ଆଣିଥିଲି, ଦେଇଥାନ୍ତି ମଉସାଙ୍କର। ହଁ, ସେ ମେଡିସିନଟା ଟିକେ ବୁଝେଇବି ତ, କ'ଣ କେତେବେଳେ କେମିତି ଖାଇବେ। ହଉ, ରହିଲି।
ସେତେବେଳେ ଡାକୁଛି, କୁଆଡେ ଯାଇଛୁ?
ଆଚ୍ଛା, ସମସ୍ତଙ୍କୁ ଯୋଉ ପାଲ ଦିଆ ହେଇଥିଲା ସମସ୍ତେ ବିଛେଇଛ ଠିକ ସେ? ସମସ୍ତେ ପାଲ ପକେଇଛ ତ? ମତେ ତ ରାତିରେ କିଛି ଦିଶୁନି। ହଁ, ନାଇଁ, ସମସ୍ତେ ସବୁ ଘର ପକେଇଛ ନା ନାଇଁ? ଭଲସେ ଟାଇଟ୍ କରି ବାନ୍ଧିଛ, ପବନ ଯେମିତି ନ ଉଡ଼ିବ। ଅନିତା, ବାହାରେ କାହାକୁ ଦିଅନି, ସମସ୍ତଙ୍କ ଘରେ ନେଇକି ଗୋଟେ ଗୋଟେ ଦିଅ। ଘରେ ଘରେ ଦିଅ, ପାଇବନି ଲାଷ୍ଟ। ବାହାରେ କାହାକୁ ଦିଅନ୍ତିନି, ପୁରା ଘର ପିଛା ଦିଅ। ଏ ଦି ସାଇଡ୍ ଦଉ। ଏଇ ଘରଟା ନେଲେ ତ? ଏଇ ଘରଟା ନେଲେ? ଓଲୋ, ଏପଟେ ଗୋଟେ ଘର ଦିଆହେଇନି? ଏ ଘରେ ଦେଇ ଦେଇଛନ୍ତି ତ? ହଁ, ଏ ଲକ୍ଷ୍ମୀ ଦେଖେଇବ ବା ଘର ଗୁରା। ଲକ୍ଷ୍ମୀ। ହଁ, ନମସ୍କାର, ରାଧେ ରାଧେ। ହଁ ଲକ୍ଷ୍ମୀ ଦିଦିକି ଠିକ ସେ ଘର ଗୁଡା ଦେଖେଇବୁ। ମଉସା, ତମ ମେଡିସିନ ଆଣି ଦେଇଛି, ହେଲା? ଦେବି ଏଇନା, ଗାଡି ଡିକିରେ ରହିଗଲା, ଗାଡି ଡିକିରେ ରହିଗଲା, ଆଣିକି ଦେବି, ହେଲା?
ଟିକେ କଣ ଖାଇବାର।
କିଏ ଖାଇବ ଲୋ? ନା ନା, ଆଚ୍ଛା, ସେ ଭଲସେ ଲକ୍ଷ୍ମୀ ଘର ଗୁଡା କିଛି ଛାଡିବୁନୁ, ନହେଲେ ପରେ କହିବେ ଦିଦି ଆମକୁ ଦେଲନି ବୋଲି। ନାଇଁ, ପରେ ଭଲସେ ଘର ଭିତର ଘର ବାହାର ଘର ସବୁ ଦିଏ। ଆଉ ଯାହା ଘର ପାଇନ ସବୁ ଆଗୁଆ କହିଦିଅ ଭଲସେ, ବାଟରେ ଆଉ ନହେଲେ ଦେଖିଲେ କହୁଛନ୍ତି ଦିଦି ଆମକୁ ଦେଲନି।
ଝିଅ, ମଉସାଙ୍କ ଦେହ କାଲିଠୁ ଅପେକ୍ଷା ଭଲ ଅଛି? ମଉସା କଣ ଗାଧେଇ ନାହାନ୍ତି ନା କଣ? କାଲିଠୁ ସେଇଟା ପିନ୍ଧିଛନ୍ତି। ଆଉ ଟିକେ ଚେଞ୍ଜ ଚାଞ୍ଜ କରିଦବ ନା ଆଉ। ହଁ, ମେଡିକାଲ ଯାଇଥିଲେ ନା, ଚେଞ୍ଜ ଚାଞ୍ଜ କରିଦବ। ମଉସା, କଣ ଖାଇଲ? କଣ ଖାଇଲ?
ଖାଇଛ?
କାଲି ତ ଭାତ ଡାଲି ଖାଇଥିଲ, ଆଜି କଣ ଖାଇଛ?
ଆଜି ମାଛ ତରକାରୀ।
ମାଛ ତରକାରୀ। ହଁ, ଓଡ଼ିଆ ଠିକ ସେ କହିପାରୁଛନ୍ତି। ହଁ, ଆଉ କାଲି ଯୋଉ ଭାଇ ଗୁରା ଯାଇଥିଲେ, ସେ ଭାଇ ଗୁରା କାହିଁ ଦେଖିପାରୁନି ମୁଁ।
ଭାଇ ଟିକେ ଯାଇଛି ବାହାରକୁ।
କାଲି ଚାରିଟା ଭାଇ ଯାଇଥିଲେ ନା, କାହିଁ ଗୋଟେ ଭାଇ ଦେଖୁନି। ହଁ।
ହଉ, ଆମର ଆଗ ଦେଇଦବା। ଏପଟେ ସେ କଣ ଘରେ ଦିଆହେଇଛି?
ଦେଖିଥିଲି।
ହୁଁ ହୁଁ
ଦିଟା ଦିଆହବ, ଆମ ଲକ୍ଷ୍ମୀ କହିଲେ ହେଲା। ଆଚ୍ଛା, ହଉ।
ପାଉରୁଟି, ସେ ମହମବତୀ।
ଦିଅ।
ରାଧେ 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 ରାଧେ। କଣ? ରାଧେ ରାଧେ।
ପାଲ ଫାଲ ସବୁ ଭଲସେ ଟାଣିଛ? ମାନେ ଭଲସେ ଟାଇଟ୍ କରି ସବୁ ଭିଡା ହେଇଛି ତ, ପବନ ଫବନ ହେଲେ ଯେମିତି ନ ଉଡ଼ିବ, ହେଲା? ବାନ୍ଧିଛ? କିଛି ଅସୁବିଧା ହେଲେ ଖବରଟେ ଦବ, ଚେଷ୍ଟା କରିବା କଣ କରାଯାଇପାରିବ।
ଚେଷ୍ଟା କରାଯିବ ହେଲା। ଚାଲ ଚାଲ।
ଚାଲ ଚାଲ।
ଏଇଟା କୋଡ଼ାଟା ଇଏ ହବ ଦିଦି।
ପାଲ ଫାଲ ସବୁ ଭଲସେ ଭିଡ଼ିଛ ଯୋଉଟା ଦିଆ ହେଇଥିଲା? ଭଲସେ ଟାଇଟ୍ରେ ଭିଡ଼ିଛ ତ? ହଁ, ସିରିୟସଲି, ପବନ ହେଲେ ଉଡ଼ିଯିବ। ଟାଇଟ୍ରେ ଭଲସେ ବାନ୍ଧିଛ ନା?
ବନ୍ଧା ହେଇଛି।
ତାଙ୍କର ବି ବନ୍ଧା ହେଇଛି ହେଲା।
ପାଲ ଫାଲ ବିଛେଇଛ ଠିକ ସେ? ଆଜ୍ଞା।
ଅଛି।
ତମ ଝିଅ କୁଆଡେ ଗଲେ? ନିଅ, କହିବ ଦିଦି ଆସିଥିଲେ।
ମୋ ନାଁ ବି ରାଧେ ରାଧେ ଦିଦି ରଖିଲଣି ନା? ଭଲ ସେ ଭଲ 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 ହେଇଛି। ଖାଇବାକୁ ସବୁ ଠିକ ଠାକ ଅଛି ତ? ଏଇ ଆଙ୍କର।
ହଁ, ମୋତେ ମୋ ଛୁଆଟା ଅଛି।
ବଡ଼ ମତେ ଖୁସି ଲାଗୁଛି, ଏ ଏରିଆରେ ସବୁ ମାନେ ରାଧେ ରାଧେ ଦିଦି ରଖିସାରିଲେଣି। ଆସୁଛି ମାନେ ସମସ୍ତେ କହୁଛନ୍ତି ରାଧେ ରାଧେ ଦିଦି ଆଇଲେଣି। ପାଲ ଠିକ ସେ ବନ୍ଧା ବନ୍ଧି ହେଇଛି? ବାନ୍ଧିଛ ତ ଟାଇଟ୍ କି? ହଁ। ହଁ, ସ୍କୁଲ।
ଓଡ଼ିଆ ବୁଝିପାରୁଛି ସେ।
ହଁ, ସମସ୍ତେ ଆ ଭିତରେ ଓଡ଼ିଆ ବୁଝୁଛନ୍ତି ବା।
କୋଉଠି ଯିବା? ଇଏ ଖାଲି କହୁଛି ଏପଟେ ଯିବା ପାଇଁ। ଏପଟେ କିଏ ଅଛି? ଆଚ୍ଛା, ମା।
ଓ, ତମ ଘରଟା ଏପଟରେ? ଆଉ ତାଙ୍କ ଘରକୁ ଯାଉ, ସେ ଟାଣିକି ନବନି।
ଏଇଟା ତାହେଲେ ମୋର ଛୁଆଟା ବୋଧେ, ଯୋଉ ଦେଖା ହେଇଥିଲା କି ଏଇଟା? ଏଇଟା ମୋର ଛୁଆଟା ତ। ମୁଁ ସେୟା କହୁଛି, ଛୁଆଟା କୋଉଠି ଦେଖିଥିଲି? ହଁ।
ହେଇଟି ତମ ଛୁଆ ଆସିଲା।
ଏଇ ତମ ଅନିତା ଛୁଆ ଆଇଲା। ଏଇଟା ତମ ଛୁଆ।
ମୁଁ ବା ତମ ମାଆଙ୍କୁ ଦେଖି ଚିହ୍ନି ପାଇଲି।
ଚାଲ।
କାଲି।
ଆଜ୍ଞା ମାଉସୀ, ରାଧେ ରାଧେ।
କାଲି ଆମେ କେତେବେଳେ ପହଞ୍ଚିଲୁ?
କାଲି ଆମେ 11ଟା ପାଖାପାଖି ହେଇଗଲା ପ୍ରାୟ। ହଁ ବା, ସେ ମେଡିକାଲ ପତ୍ର କାମ ସେଇଆ। ତଥାପି ବି କମ୍ପ୍ଲିଟ୍ ହେଲାନି। ମୁଁ କହିଛି ରିପୋର୍ଟଟା ଦେବେ ମୋତେ। ମେଡିସିନ ନେଇ ଆସିଛି ମଉସାଙ୍କର ହେଲା। ସେ ମେଡିସିନ ଗୁଡ଼ାକ ମୁଁ ଏଇନା ବୁଝେଇଦେବି କ'ଣ କେତେବେଳେ କେମିତି ଖାଇବେ, ଖାଉଥିବେ। ବାତ୍ୟା ପରେ କାଲି ପରଦିନ 2 ଦିନ ବାତ୍ୟାଟା ପଳଉ, ମୁଁ ନିଜେ ରିପୋର୍ଟ ନେଇକି ଦେଖେଇଦେବି। ଯଦି କହିବେ ନେଇକି ଆଡ଼ମିଟ୍ କରିଦେବା।
ଚାଲ, ଆସ ଆସ ଆସ, ଇଆଡ଼େ ଆସ। ଦଉନ ତମେ।
ରାଧେ ରାଧେ ମାଉସୀ, ଭଲ ଅଛ? ପାଲ ଫାଲ ପଡିଛି ଠିକ ସେ? ଆଜ୍ଞା, ପାଲ ବାନ୍ଧିନ ଠିକ ସେ? ହଁ, ବାନ୍ଧିଛ ଟି? ସେଇ କଥା କୁହାହଉଛି, ଆଉ ନାହିଁ କହିଲ ତ। କହିଲି ପାଲ ଫାଲ ବାନ୍ଧିଛ ନା ନାଇଁ ଠିକ ସେ?
ହନୁମାନଟା କୁଆଡ଼େ ଗଲା?
ହୁଁ, ହନୁମାନଙ୍କ ଘର ଏଇଟା। ଆମ ନବରାତ୍ରିରେ ଯିଏ ନବଦୁର୍ଗା ସହିତ ହନୁମାନ ହେଇଥିଲେ। ଏଇଟା ଦିଆହେଲା ବା।
ତମ ଝିଅ ଚାଲି ଚାଲି ପଳେଇ ଯାଉଛି।
ତମ ଝିଅ ଚାଲି ଚାଲି ପଳେଇ ଯାଉଛି।
ଏଇ ଲକ୍ଷ୍ମୀ କହୁଛି ରାଧେ ରାଧେ।
କ୍ଲିୟର ପଡୁଛି।
ଘରକୁ ଗୋଟେ, ଦିଟା ନେଲେ ବାଟ ହବ।
ପ୍ରତି ଘର ପିଛା ଗୋଟେ ଗୋଟେ ପ୍ୟାକେଟ।
ଛୋଟ ଛୁଆ ଗୁଡା ବି ଗୋଟେ ଗୋଟେ ପ୍ୟାକେଟ। ନା ନା, ଆଙ୍କୁ ଦିଆହେଇନି।
ଆସିଲା ପାଇଁ ଦେଇଦିଆ।
ହଁ, ଆସିଲା ପାଇଁ ଦିଆହେଇଛି।
ନେଲଣି କ୍ୟାଣ୍ଡେଲ ନେଇନ? ଆରେ ଝିଅ ଅନିତା, ତମ ଭଉଣୀ କଣ କିଏ ଅଛନ୍ତି ଘରେ? ହଁ, ତାହେଲେ ଦେଇଦେଇଛୁ ତମ ଭଉଣୀ।
ନିଆଲା ବାବୁଲ, ନିଆଲା ବାବୁଲ, ନେଲା ବାବୁଲ, ନେଲା।
ହେଲା।
ବାବୁଲ, ହଁ, ମାତା ଆଗେଲ ଦବାଣ୍ଡି କରି।
ଦେଲ ଏଇଠି, ଏଇ ଘରେ ଦେଲ ତ ଏପଟରେ।
ସେଇ ଲାଷ୍ଟ ଘର।
ଡିଆସିଲ ଦିଆହେଇଥିବ। ଇଏ କଣ କହୁଛି ତାକୁ ଡିଆସିଲ ଦିଆହେଇନି। କ୍ୟାଣ୍ଡେଲ ତ ଡିଆସିଲ ମିଶା ହେଇକି ଦିଆହଉଛି। ଦେଇଦିଅ। ଦିଆ ହେଇନି।
ନିଆଁ ଲଗେଇଦବଟି ଆମ ରିଏଲ ହନୁମାନଟା।
ସେଇଠି ଗୋଟେ ଘର ଅଛି ନାହାନ୍ତି।
ଆଉ କଣ, ଆଉ କିଏ ଅଛି?
ଆଉ ନାହାନ୍ତି। ଠିକ ସବୁ କରିନିଅ।
ହୁଁ।
ମୁଁ ତାକୁ ମାଗିଲି, ସେ କହିଲେ ତମର ଦିଆହେଇନି।
ଦିଆହେଲା ବା।
ନାଇଁ ନାଇଁ, ଗୋଟେ ଘର ଗୋଟେ।
ଧର ଧର, ନିଅ।
ଯାଇଛି।